କାର୍ଯ୍ୟକାରୀ କର ଗୋଟେ ମାଣ୍ଡୁ ଯୋଜନା।
ଜୟ ଶ୍ରୀରାମ। ଆଜିକାର ବ୍ଲଗ ଚାଲନ୍ତୁ ଷ୍ଟାର୍ଟ କରିବା। କବାଟ ହେଉଛି, ଦେଖନ୍ତୁ।
କବାଟ ଦେଇକି ଆଗ ଷ୍ଟାର୍ଟ କରିଦେଇକି ମାପ ନେଇକି ତା ମାରିବ। ଆଗ ଦେଖିନେଲ ଏବେ। ହୁଁ, ସେଇରକମ ବୁଲିବ। ଏଇଟା ବୁଲିବ।
ଏଠି ଇଟା ପଡୁଛି।
ବୁଲିବ ଇଆଡ଼ିକି।
ପୁରା ବାଲି ପଡି ଫିନିସିଂ ହଉଛି।
ହଁ।
ହଁ, ଆସିଛି। କରେଣ୍ଟ ଇଟା ନେଇକି ଆଇଲେ।
କୋଉଠି ହେଲା? ଏଇଟା କବାଟ ତ ଆଣ, ଠିକ ଅଛି, ଆସ। ଯଦି ମାପ ଦେଇ ସାରିଲା, କବାଟ ଦେଇ ସାରିଲା, ନଗେଇ ତା ମାପ ନେଇ ନେବ ନା।
ଉପର, ଏଟା ତଳ।
ତଳ।
ଏଟା ତଳ ଦେଖ।
ମନେଇଦେବୁ ତା ମୋଟା।
ଉପର ହଉଛି ଏଇ ପାଖଟା, ଉପରଟା ଏଇ ପାଖଟା। ନା, କେମିତି ଦିନ କଣ କରିମି? ଏଟା ତ ଚିହ୍ନ କନେ ହବ ଯେମିତି। ଚିହ୍ନ ପକେଇତେ ହବ।
ହବ ନା ହବନି?
ଏଟା ତ କରିଦେନେ ଗୋଟେ ହବ। ଏଠି ହବ, ଏଠି ହେନେ ଏଠି ହେନେ ହଉଛି ପୁରା। ହଁ, ଏଟା ହେନେ ଏଟା ଏଠି ହେନେ କେତେଟା କୋଉଠି ବସିବ ତାର କେମିତି ଜାଣିବି? ସେଇ ତାର ହେନେ ଏଠି ବସିଲା।
ମାପଟା ସିନା ତ ତାକୁ ନଗେଇ ସାରିଲା ପରେ ପଛରେ ମାପ କରିଦବ ନା, ବିଳ କରିଦିଅ। ମାପ ଦେଇ ତାକୁ ଆଣିକି କରିବ ନା ବେକାର।
ବିଳଟା ଆଗେ ତାକୁ ବସେଇ ଦିଏ, ନହେଲେ ଫେର ଏଇ ନଅଟା।
ବିଳ କରିଦେଇ ନଗେଇ ଦିଅ ସବୁ ନଟ ବୁଟ।
ଇଏ ନା, ସେରକମ ହବନି। ନଅଟା ଦିନ
ହବନି।
ଏଇଟା ଦେଇଦେ, ଏଇ ଦିଟା ଥାଉ।
ହଉ।
ସେଠି ମାପ ନେଇକି ଯୋଉଠି ବିଳ ପଡ଼ିବ।
ହଁ, ଇଏ କର, ଦିଟା ଛାଡ଼ିଦିଅ ଆଉ ଏଟା ଦେଇଦିଅ।
ସେଇ ଦିଟା ଛାଡ଼ିଦବା।
ଏଟା ତ ବିଳ ହେଇନି, ଏଟା ଛାଡ଼ି ଦେଇଛ।
ଏକା କରିବି।
ହଁ, ସେଇଟା ବନ୍ଦ କରିଦେଇ ଛାଡ଼ିଦିଅ ବାସ୍। ଆଉ ଦିଆ ହେଇଛି, ଆଉ ଦିଅନି, ବାସ୍। ସେତିକି ତ ରହିଲା, କିଛି ଅସୁବିଧା
ରହିବ ଆଉ।
ଗାୟତ୍ରୀ ଯଜ୍ଞ ରାଣୀତଲ ହଉଛି, ସେଥିପାଇଁ ଏଠି କଳସ ବୁଡ଼େଇତେ ଆସିଛନ୍ତି। ଦେଖନ୍ତୁ, ପୁରା ମାଇକ୍ ଫାଇକ୍ ଅଲଗା ପ୍ରକାର। କେତେ ଲୋକ! ଦେଖନ୍ତୁ କେତେ ଲୋକ ଯାଉଛନ୍ତି।
ପରମ ପୂଜ୍ୟ ଗୁରୁଦେବ କହିଲେ, ମା ହିଁ ସର୍ବଂ ସହା, ମା ସବୁ କିଛି।
ଏଇଠି ଅଗିରା କାଲି ଜଳା ହେଇଥିଲା ତ ଜାଣିଥିବେ। ଆଗର ରଥ ଆସିଛନ୍ତି, ପୁରା ଗାୟତ୍ରୀ ରଥ ପୁରା। ଦେଖନ୍ତୁ ଏ ଦୋକାନ।
କରିବା ପାଇଁ ଆଜି ସମସ୍ତେ ଆଜି ଦେଖନ୍ତୁ, ମହାନନ୍ଦ ଚାଲିଛନ୍ତି ମା ମାନେ।
କେତେ ଲୋକ!
ରୌଦ୍ରତାପ ଦ୍ୱିପହର ସମୟ, ଏ ସମୟରେ ଆଜି
ପୁରା ମଠଡ଼ିଆରେ ପୁରା କଳସ ବୁଡଉଛନ୍ତି।
ବୋହୂମାନେ ଏସି ଭିତରେ ବସିବାର କଥା। ଦେଖନ୍ତୁ କି ପରମ ସୌଭାଗ୍ୟ, କି ଚମତ୍କାରିତା!
କେତେ ଲୋକ!
ସେଇ ମା ମାନେ ଆସୁଛନ୍ତି ଆଜି ଏ ରାଜରାସ୍ତାରେ, ପିଚ ରାସ୍ତାରେ ଚାଲିଛନ୍ତି ଖାଲି ପାଦରେ। ସମ୍ଭବ?
ଆଜି ଯେମିତି ଜଣା ପଡୁଛି ମେଲ ଗାୟତ୍ରୀ ପୂଜା ହଉଛି। ୟା ପୂର୍ବ ବର୍ଷ ହେଇଥିଲା ଏଇ ମଠ ପାଖରେ।
ଆଜି 108
ଲକଡାଉନ ଆଉ କିଛି ହେଇପାରିନଥିଲା, କେତେ ବର୍ଷ ପରେ ପୁଣି ହେଇଛି।
ଉଲ୍ଲାସ, ଯୋଉ ଆନନ୍ଦ, ଯୋଉ ଆତ୍ମୀୟତା, ଏଇ ଆତ୍ମୀୟତା ହିଁ ତାଙ୍କୁ ଆଜି ଟାଣି ଅଛି ଏବଂ ଏଇ ଆତ୍ମୀୟତା ହିଁ ବାଧାପ୍ରାପ୍ତ ଦେଉନାହିଁ ସେ ଓଦାପର ରୁଦ୍ରତାପକୁ। ଏଇ ଆତ୍ମୀୟତା ହିଁ ବାଧା ଦେଉନାହିଁ ସେ ରାସ୍ତାର ତେଜିଆନକୁ। ଆଜି ମା ମାନେ ଖାତିର କରୁନାହାନ୍ତି ସେ ଦୁଃଖକୁ।
থাকবে ନା। ଏପଟ ତୁଠର ବି ସ୍କୁଲ ଛୁଆ ଗେଟ୍ ଦେଇକି ପଳେଇ ଆସିଛନ୍ତି। ଏଠି ପୁରା କଳସର ପୁରା ପାଣି ଭରିକି ପୁରା ମୁଣ୍ଡକୁ ଟେକିକି ନଉଛନ୍ତି, ପୁରା ଅଲଗା ପ୍ରକାର। ଦେଖିପାରୁଥିବେ, କି ଛୋଟ କି ବଡ଼ କି ମା କି। ଏଠି ଚିତାଇର ଫଟୋ ସୁଟ୍ ହଉଛି, ଦେଖନ୍ତୁ, ପୁରା ଅଲଗା ପ୍ରକାର।
ଟିକେ ମୋ ଦାନ୍ତଟା ସ୍ମାଇଲ୍
ବାହା ହେଇଗଲ, ଡାକିଲନି କିସ?
ରୁହ ଟିକେ, ତମେ କୁହନି ଏତେ ଛୁଆ ତମେ ଟିକେ ନାଚ।
ସିଏ ଜର ମଜା କଲା, ମୁଁ ବି ସେଇର ମଜା କଲି।
ସୁଟ୍ ଚାଲିଛି ପୁରା ଅଲଗା ପ୍ରକାର। ଦେଖନ୍ତୁ ଚିତ୍ତ ଏଇ ଫଟୋଟା କେମିତି ଆସୁଛି। ତ ବଡ଼ ଲାଇନଟେ।
बोलिए रामेश्वर महादेव की, हर हर महादेव की।
ଦେଖନ୍ତୁ, ସାର୍ ବର୍ତ୍ତମାନ ଚକୋଲେଟ୍ ବାଣ୍ଟୁଛନ୍ତି ଛୁଆମାନଙ୍କୁ କିପରି ଘଟଣା ସ୍ଥଳରେ। ଛୁଆମାନେ ଅତି ଖୁସିରେ। ଗଜିଆ ଯାଇକି ମା ଚକୋଲେଟ୍। ସାର୍ ମୋର କାଇଁ? ସାର୍ ଚକୋଲେଟ୍ ଦଉଛନ୍ତି, ଭଲ କାମ କରୁଛନ୍ତି ସାର୍। ସାର୍, ମୋର କାଇଁ ମୋର ସାର୍? ଚକୋଲେଟ୍ ଦେଲେନି, ଗୋଟେ ବିଲାତି ଆଳୁ ଧରେଇ ଦେଇଛନ୍ତି। ଆଉ ବିଲାତି ଆଳୁ କିଏ ଦେଇଛି? ମଲା ମାଗି ଖିଆ। ବନ୍ଧୁ, ଟିଣା କବାଟ ଲଗା ସରିଗଲା। ଗାଈ ଖୁଣ୍ଟ ପାଇଁ ଫିଟା ଚାଲୁଛି।
କିଏ ଫୋନ କରୁଛି?
ସତ ସତ।
ଗାୟତ୍ରୀ ମହାଯଜ୍ଞକୁ ଆସିଗଲୁ ଆମେ, ଚାଲନ୍ତୁ। ଏଇଟା ଆମ ଗଜିଆ ଭୁଲରେ କହିଦେଉଛନ୍ତି, ସ୍ଥାପନାଟା ସବୁଦିନ ରହିବେ ନା, ସେ ଭଳିଆ ହବନି। ଏଠି ସବୁ ଠାକୁର ଦେଖନ୍ତୁ। ମେଡିକାଲ ପଡ଼ିଆ, ମେଡିକାଲ ପଡ଼ିଆରେ ଆମେ ଖେଳୁ। ଠାକୁର ଷ୍ଟାର୍ଟିଂ ଆଜି ହେଇଛି ପୂଜା। ଦେଖିପାରୁଥିବେ। ବହୁତ ସାରା ଲୋକ ଆସିଛନ୍ତି। ଷ୍ଟାର୍ଟିଂ ଦେଖିପାରୁଥିବେ, ଏଠି ଲୋକ ବସିଛନ୍ତି। ଏଠି ପୁରା ଷ୍ଟେଜ ହେଇଛି। ଏଠି ଗଜିଆ ଆଜ୍ଞା ଅଛନ୍ତି। ଏ ଭିତରକୁ ଚାଲୁନ ଗଜ ଯିବା। କଣ ଭିତରକୁ ଆମେ ଯାଇପାରିବାନି? ଯିଏ ଚାଲିଲେ ଆଗେ ଆଗେ, ଆମେ ପଛେ ପଛେ। ପୁରା ଏଇଠି ପୁରା ଷ୍ଟେଜଟା ହେଇଛି, ଦେଖନ୍ତୁ ଅଲଗା ପ୍ରକାର।
अपने कलश को अपने गोदी में रख लीजिए। एक बार सभी बहनें
ସୁଖ କି କରବ, ତମ ପଡ଼ିଆ ଗଲା।
समस्त
ଏଠି ଫଟୋ ଉଠା ଚାଲୁଛି ବର୍ତ୍ତମାନ। ଏଠି ପୁରା ବସିଛନ୍ତି ପ୍ରବଚନ।
सभी दोनों हाथ उठाकर आरती ले लें। जो आपकी थाली है आरती की, फिर से घुमा दीजिए एक बार चारों तरफ। सभी आरती ले लें और कलश का जल सबके ऊपर कर
ଦେଖନ୍ତୁ। ଆଳତି ସମସ୍ତେ ନଉଛନ୍ତି।
ସିଞ୍ଚିତ କର। सबको ठंडक पहुंचा दें। वो परमपिता परमात्मा, जिन्होंने आज के दिन तप किया है, तपस्या की है, उनकी श्रद्धा और भावना को देखते हुए अपने अनुदानों की वर्षा इस कलश जल के माध्यम से करने जा रहा है। समस्त दिव्य शक्तियां अपनी शक्ति के अंश को इस जल के माध्यम से बरसाने जा रही हैं। अनुदान वरदान बरस रहे हैं कलश के जल के माध्यम। शांतिरन्तरिक्षगुं शान्तिः।
शान्तिर्ब्रह्म शान्तिः सर्वगुं शान्तिः शान्तिर् शान्तिरेव।
भारतीय संस्कृति की, भारत माता जी की।
युग सुधरेगा, युग बदलेगा।
हम बदलेंगे, ज्ञान यज्ञ की लाल
करेंगे, हम करेंगे।
युग निर्माण कैसे होगा?
व्यक्ति के निर्माण से।
माँ का मस्तक ऊंचा होगा।
त्याग और बलिदान से।
21वीं सदी।
ହରି ଓମ୍। ବର୍ତ୍ତମାନ ଆମର
ଗାୟତ୍ରୀ ଯଜ୍ଞ ପାଇଁ ଅଲଗା ପ୍ରକାର ସବୁ ସଜା ଚାଲିଛି। ଆଉ ସେଠି ମାନେ ବକ୍ତବ୍ୟ ଦେଉଛନ୍ତି, ଭଜନ କୀର୍ତ୍ତନ ଚାଲୁଛି। ଚାଲନ୍ତୁ ଦେଖିବା। ସୁନ୍ଦର ଭାବେ ସଜେଇଛନ୍ତି।
ରାଣୀତାଲ ମାଟିରେ ଆପଣଙ୍କୁ ମିଳିଛି। ତେଣୁ ମୁଁ ନିବେଦନ କରୁଛି, ସମସ୍ତ ରାଣୀତାଲବାସୀ, ଭଦ୍ରକ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ଶ୍ରଦ୍ଧାଳୁ ଭକ୍ତବୃନ୍ଦଙ୍କୁ ଆପଣମାନେ ବହୁ ସଂଖ୍ୟାରେ ଆସି ଏହି ପ୍ରମୋସନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ସମସ୍ତଙ୍କୁ ବାରମ୍ବାର ଆମେ ନିବେଦନ କରୁଛୁ, ବହୁତ ସୁନ୍ଦର ଲାଗିବ।
ଏଇଠି ରଖିଦଉଛନ୍ତି।
କଳସ ଲାଇନରେ ରହୁଛନ୍ତି, 108ଟା କଳସ।
ଏଠି କଳସ ରହିଛି ଅତି ସୁନ୍ଦର ଭାବରେ ଦେଖିପାରୁଥିବେ। ଆଗେ ଆଗେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଚାଲିଛୁ। ତଥାପି ଲୋକ ଚାଲୁଛନ୍ତି। ଆଗରେ କ'ଣ ହଉଛି ଚାଲନ୍ତୁ ଦେଖିବା। ଏଇଠି କହୁଛନ୍ତି ଖାଇଦିଅ। ଆମେ ଟିକେ କଲ୍ କରିବୁ, ଟିକେ ଭୋଜନ କରିଦବୁ, ପଳେଇବୁ। ଏଠି ରୋଷେଇ ହେଇଛି, ଦେଖିପାରୁଥିବେ। ଆମେ ଯାଉଛୁ ଖାଇତେ। ଦେଖନ୍ତୁ, ଆଗତୁରିଆ ପ୍ଲେଟ୍ ଧରି ନେଇଛନ୍ତି ଖାଇବା ପାଇଁ। ଭାତ ଦିଆ ଚାଲୁଛି, ତରକାରୀ, ଡାଲି, ଖଟା। ଯଜ୍ଞ ସରିଲା, ଇଏ ଖାଉଛନ୍ତି ଲୋକମାନେ, ଦେଖନ୍ତୁ କଣ ଲାଗୁଛି।
17 କିଲୋମିଟର ଭାରି ଭାରି ଗୁଡ଼ା ଯାଉ। ଆମେ ଡେଲି କଲେଜ ଦୌଡ଼ି ଦୌଡ଼ି ଯାଉ।
କାଇଁ ମିଛ କଥା କହୁଛୁ?
ଫାର୍ଷ୍ଟ ଟାଇମ୍ ଚାଲିଛନ୍ତି।